Welcome. ଏଇ ଭିଡ଼ିଓରେ ଆମେ ଯମଜ ମୌଳିକ ସଂଖ୍ୟା ବିଷୟରେ ଆଲୋଚନା କରିବା। ଯମଜ ମୌଳିକ ସଂଖ୍ୟାକୁ ଇଂରାଜୀରେ ଟ୍ୱିନ୍ ପ୍ରାଇମ୍ସ କୁହାଯାଏ। ଟ୍ୱିନ୍ ପ୍ରାଇମ୍ସ, ଯମଜ ମୌଳିକ ସଂଖ୍ୟାକୁ ଟ୍ୱିନ୍ ପ୍ରାଇମ୍ କୁହାଯାଏ। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ତେବେ ଯମଜ ମୌଳିକ ସଂଖ୍ୟା ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ମୌଳିକ ସଂଖ୍ୟା କ'ଣ ତା ବିଷୟରେ ଟିକେ ଆଲୋଚନା କରିବା। ମୌଳିକ ସଂଖ୍ୟା କ'ଣ? ମୌଳିକ ସଂଖ୍ୟା କ'ଣ ତା ବିଷୟରେ ଟିକେ ଆଲୋଚନା କରିବା। ତାପରେ ଆମେ ଯମଜ ମୌଳିକ ସଂଖ୍ୟା ଉପରେ ଆଲୋଚନା କରିବା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ବା ଯେଉଁ ସଂଖ୍ୟା ଗୁଡ଼ିକର କେବଳ ଦୁଇଟି ଲେଖାଏଁ ଗୁଣନୀୟକ ଥାଏ, ସେ ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟା କୁହାଯାଏ। ତା ମାନେ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ, ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ହେଉଛି ମୌଳିକ ସଂଖ୍ୟା। ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ହେଉଛି ମୌଳିକ ସଂଖ୍ୟା। ସେଇ ଗୁଣନୀୟକ ଦୁଇଟି ହେଉଛନ୍ତି 1 ଏବଂ ସଂଖ୍ୟାଟି ନିଜେ। ତାହେଲେ ଆପଣମାନେ ମୌଳିକ ସଂଖ୍ୟା ଉପରେ ଜାଣିଲେ, ଆଗରୁ ଜାଣିଥିବେ ମଧ୍ୟ, ଏବଂ ଗୁଣନୀୟକ କଥା ମଧ୍ୟ ଜାଣିଥିବେ। ଗୁଣନୀୟକ ମାନେ ହେଉଛି ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ଗୋଟିଏ ସଂଖ୍ୟା ପୂର୍ଣ୍ଣ ରୂପରେ ବିଭାଜ୍ୟ, ସେଇ ସଂଖ୍ୟା ଗୁଡ଼ିକ ହେଉଛନ୍ତି ତାର ଗୁଣନୀୟକ। ମନେ କରନ୍ତୁ 2 ଅଛି ଗୋଟେ ସଂଖ୍ୟା, ଏ 2 ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1 ଆଉ 2। ତା ମାନେ ଏଇ 1 ଦ୍ୱାରା ବିଭାଜ୍ୟ ଏବଂ 2 ଦ୍ୱାରା ମଧ୍ୟ ଏଇ 2 ପୂର୍ଣ୍ଣ ରୂପରେ ବିଭାଜ୍ୟ। ତେଣୁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଗୁଣନୀୟକ। ଗୁଣନୀୟକ ଉପରେ ଆମର ଆଗରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ। ସେଇଠୁ ଆପଣମାନେ ଗୁଣନୀୟକ ବିଷୟରେ ଜାଣିପାରିବେ। ତାହେଲେ ଆପଣମାନେ ମୌଳିକ ସଂଖ୍ୟା ଏବଂ ଗୁଣନୀୟକ ବିଷୟରେ ସମ୍ୟକ ଧାରଣା ପାଇଲେ, ଏଠି ଅଳ୍ପ କିଛି ଆଲୋଚନା କଲେ। ବର୍ତ୍ତମାନ ଯମଜ ମୌଳିକ ସଂଖ୍ୟା ଉପରେ ଆଲୋଚନା କରିବା। ଯମଜ ମୌଳିକ ସଂଖ୍ୟା ଆମେ ଏବେ ତାର ସଂଜ୍ଞା କହିଲେ, ମୁଁ ଲେଖିଦେଉଛି ସଂଜ୍ଞାଟି। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଯମଜ ମୌଳିକ ସଂଖ୍ୟା କୁହାଯାଏ। ତା ମାନେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥିବ ତା ମଝିରେ, ତାହେଲେ ସେଇ ଯୋଉ ଦୁଇଟି ମୌଳିକ ସଂଖ୍ୟାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସବୁବେଳେ ହେଉଛି 2। ସେମାନଙ୍କ ମଧ୍ୟରେ ଦୁଇଟି ଲେଖିଦେବା, ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2 ବା 2।
ତା ମାନେ ଦୁଇଟି ଯମଜ ମୌଳିକ ମଧ୍ୟରେ ପାର୍ଥକ୍ୟ ହେଉଛି ସବୁବେଳେ 2। ଆମେ ଉଦାହରଣ କିଛି ନେବା। ଏକ୍ଜାମ୍ପଲ୍, ଯମଜ ମୌଳିକ ସଂଖ୍ୟା 3 ଏବଂ 5, 3 5, ତାକୁ ବନ୍ଧନୀ ଭିତରେ ରଖିଦେଲେ। Next 5 7, next 11 13, next 17 19, next 29 31, next 41 43, ତାପରେ ହେଉଛି 59 61, ତାପରେ 71 73। ଏଇଭଳି ଭାବରେ ଚାଲିଲା ଆମର ଯମଜ ମୌଳିକ ସଂଖ୍ୟା। ଆପଣମାନେ ଦେଖନ୍ତୁ, ଏଇଠି 8 ଯୋଡ଼ା ଅଛି, 8ଟି ଯମଜ ମୌଳିକ। ଦେଖନ୍ତୁ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଏମିତି 8ଟି ଅଛି ଯୋଡ଼ା। ତାହେଲେ ଆମର 1ରୁ 100 ମଧ୍ୟରେ 8ଟି ଯମଜ ମୌଳିକ ସଂଖ୍ୟା ଅଛନ୍ତି। ତେଣୁ 1ରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛନ୍ତି। ଯମଜ ମୌଳିକ ସଂଖ୍ୟା ମାନେ ଦୁଇଟିକୁ ନେଇକରି ଆମେ ଯମଜ ମୌଳିକ ସଂଖ୍ୟା କହିବା। ତେଣୁ ଏଇଭଳି ଭାବରେ 8ଟି ଆମର ଯମଜ ମୌଳିକ ସଂଖ୍ୟା ଅଛନ୍ତି। ଏଠି ଦେଖନ୍ତୁ, ଯେକୌଣସି ଏଠି ମନେ କରନ୍ତୁ 17 ଆଉ 19, ଏମାନେ ଯମଜ ମୌଳିକ ସଂଖ୍ୟା। ଏମାନଙ୍କ ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଅଛି। ଦେଖନ୍ତୁ, ଏମାନଙ୍କ ମଧ୍ୟରେ ଗୋଟିଏ ମାତ୍ର ସଂଖ୍ୟା ଅଛି 18। ତେଣୁ ଇଏ ଗୋଟିଏ ମୌଳିକ ସଂଖ୍ୟା, ଇଏ ଗୋଟିଏ ମୌଳିକ ସଂଖ୍ୟା, ଏମାନଙ୍କ ମଝିରେ କେବଳ ଗୋଟିଏ ସଂଖ୍ୟା 18 ଅଛି ବା 18 ଅଛି। ତେଣୁ ଏଇ ଦୁଇଟି ଆମର ଯମଜ ମୌଳିକ ସଂଖ୍ୟା। ଏମାନଙ୍କ ଭିତରେ ପାର୍ଥକ୍ୟ ସବୁବେଳେ 2। ଦେଖନ୍ତୁ, 19ରୁ 17 ମାଇନସ୍ କଲେ 2 ହେଉଛି। 19 minus 17 is equal to 2। ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ସବୁବେଳେ ହେବ 2। ଦେଖନ୍ତୁ, କୌଣସି ବି ସଂଖ୍ୟା ଦେଖନ୍ତୁ, କୌଣସି ବି ଯୋଡ଼ା ଦେଖନ୍ତୁ, ଦୁଇଟି ମୌଳିକ ସଂଖ୍ୟା, ତାଙ୍କ ଭିତରେ ପାର୍ଥକ୍ୟ ସବୁବେଳେ ହେବ 2। ଏଇଠି ଦେଖନ୍ତୁ, 71 73, ତାଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି 2। 73 minus 71 is equal to 2। ତାଙ୍କ ମଝିରେ ମଧ୍ୟ ଗୋଟିଏ ସଂଖ୍ୟା ଅଛି, 71 73। ଦେଖନ୍ତୁ, ଆଙ୍କ ମଝିରେ, ଏଇ ମଝିରେ ଏଇ ଜାଗାରେ 72 ଅଛି। ତେଣୁ ଆମର ଏଇ ସଂଜ୍ଞା ଅନୁସାରେ ଏଇଗୁଡ଼ିକ ଆପଣ ଜାଣିପାରିଲେ। ତାହେଲେ ଆପଣମାନେ ଯମଜ ମୌଳିକ ସଂଖ୍ୟା ବା ଟ୍ୱିନ୍ ପ୍ରାଇମ୍ ଉପରେ ଜାଣିପାରିଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମର ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.